ପ୍ରଧାନ, ନବୀନ ବାଗରେ ଆମ ଘର। ନବୀନ ବାଗରେ ବାବାଙ୍କର ବହୁତ ଅନୁଭୂତି ଆମ ପ୍ରତି ଅଛି। ଆଉ ତା ଭିତରୁ ଗୋଟିଏ କହୁଛି, ମୋ ପୁଅର ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଥିଲା, ସେତେବେଳେ ମୋ ପୁଅର ବହୁତ ଜୋର ଦେହ ଖରାପ ହେଇଥିଲା। ଜଣେ ମୋର ସାଙ୍ଗ କହିଥିଲେ, ତୁମେ 5 ଗୁରୁବାର ବ୍ରତ କର। ଆଉ ମୁଁ କରିଲି। ବହୁତ କଷ୍ଟ, ମାନେ ବହୁତ ମନ ଦୁଃଖ ଇଏ ସେ। ମୋ ପୁଅ ଚାଲି ମଧ୍ୟ ପାରୁନଥିଲା। ଟେଷ୍ଟ ପରୀକ୍ଷା ଅଧାରୁ ଆସିକିରି ପଳେଇ ଆସିଲା ଘରକୁ। 5 ଗୁରୁବାର ବ୍ରତ କରିବା ବେଳକୁ ଧୀରେ ଧୀରେ ହେଇକିନା ତାର ଦେହ ଭଲ ହେଲା। ମ୍ୟାଟ୍ରିକ୍ ପରୀକ୍ଷା ଦେଲା, ଭଲ ନମ୍ବର ମଧ୍ୟ ରଖିଲା। ଆଉ ସେଇଗୁଡ଼ିକ ହେଲା ବାବାଙ୍କର ଆଶୀର୍ବାଦ। ଆଉ ଏମିତି ବହୁତ ଆମ ପ୍ରତି ବାବାଙ୍କର ବହୁତ ମାନେ ଆଶୀର୍ବାଦ ଅଛି।
ଆଉ ମୁଁ ଶିରିଡ଼ି ଯାଇଥିଲି, ମାନେ ଏଠି 3 ଥର ଗଲିଣି। ଚାରିଥର ବେଳକୁ ମୋତେ ଦୀପୁ କହିଲା ଯେ ଅପା, ଆପଣ ଏ ବର୍ଷ ଇଏ ଯାଆନ୍ତୁନି, ଝିଅ ବାହାଘର କରିଛନ୍ତି, ଆପଣ ଯାଆନ୍ତୁନି। ମୁଁ କହିଲି, ଯେଉଁ ବର୍ଷ କୋଭିଡ଼ ହେଲା, ଆପଣ ଯାଆନ୍ତୁନି। ସେଠୁ ମୁଁ କହିଲି ଯେ ହଉ ତାହେଲେ ଠିକ୍ ଅଛି, ଆଉ ବାବାଙ୍କର ଇଚ୍ଛା, ଆଉ କ'ଣ। ତାପରେ କି ଯୋଗ ପଡ଼ିଲା, ମାନେ ଇଏ ହେଲା, କୋଭିଡ଼ ହେଲା, ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ ଯାଇ। ତାପରେ ବାବା ତ ଯେତେବେଳେ ମୁଁ ମାନେ ଯାହା ଚାହିଁବି ବାବା। ତାପରେ ଝିଅ ମାନେ ପଢ଼ୁଛି, PhD ପାଇଲା ଏ ବର୍ଷ। ମୁଁ ଶିରିଡ଼ି ଯାଇଥିଲି, ସେଠି ଶୁଣିକି ଆସିଲି ଯେ ମାନେ ସତ୍ୟନାରାୟଣ ପୂଜା ଜଣେ କରିଥିଲେ। ମୋର ବହୁତ ଇଚ୍ଛା ହେଲା, ମୁଁ ଟିକେ ସତ୍ୟନାରାୟଣ ପୂଜା କରନ୍ତି ବାବାଙ୍କ ପାଖରେ। ମାନେ ମୁଁ ସେଠୁ ମାନସିକ କଲି, ମୁଁ ଯେମିତି ହେଲେ ଝିଅ ମାନେ ଇଏ ପାଇଲେ ମୁଁ ନିଶ୍ଚୟ ସତ୍ୟନାରାୟଣ ପୂଜା କରିବି। ଯାହା କେମିତି କେଜାଣି ବାବାଙ୍କର ଇଏ ଆଉ ସେ ପାଇଲା, ସେ ଏତିକି ମୋର ଖୁସି।